ଏଥର ବିଜେଡି ଦାୟିତ୍ୱ ସମ୍ଭାଳିବେ ନବୀନଙ୍କ ପୁତୁରା। ନବୀନଙ୍କ ଦେହ ଖରାପ, ଆସିବେ ପୁତୁରା। ବିଜେଡି ଦାୟିତ୍ୱ ସମ୍ଭାଳିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ବିଜେପିକୁ ମାତ୍ ଦେଇ ପୁଣି ବିଜେଡି ହେବ ବଳିଆନ। ନବୀନଙ୍କ ଦେହ ଖରାପ ଶୁଣିବା ପରେ ଓଡ଼ିଶା ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନବୀନଙ୍କ ଦେହ ଖରାପ, ନବୀନଙ୍କୁ ନେଇ ଚିନ୍ତାରେ ଅଛନ୍ତି ଓଡ଼ିଶାବାସୀ। ନବୀନଙ୍କ ପାଇଁ ହେଉଛି ପୂଜାର୍ଚ୍ଚନା, ଆଉ ସମସ୍ତେ ଭଗବାନଙ୍କୁ କରୁଛନ୍ତି ପ୍ରାର୍ଥନା। ଚିକିତ୍ସା ପାଇଁ ନବୀନ ଯାଇଛନ୍ତି ମୁମ୍ବାଇ, ଆଉ ଚିକିତ୍ସା ବି ହୋଇଛି ସଫଳ। ତେବେ ଏବେ କିଏ ସମ୍ଭାଳିବ ବିଜେଡି ଦଳ? ନବୀନଙ୍କ ପୁତୁରାକୁ ନବୀନ ଦେବେ କି ଏହି ବଡ଼ ଗୁରୁ ଦାୟିତ୍ୱ? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ବିଜେପି ଏବେ ଦଳକୁ ମଜବୁତ କରୁଛି। ଆଉ ନବୀନ ବି ଅସୁସ୍ଥ ହେବା ପୂର୍ବରୁ ଦଳକୁ ବଳ ଯୋଗାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ହେଲେ ହଠାତ୍ ନବୀନ ଅସୁସ୍ଥ ହେବା ପରେ ଲୋକେ କହୁଛନ୍ତି, ଏବେ ବିଜେଡି ଦଳର ଭାର କିଏ ସମ୍ଭାଳିବ? ଯଦିଓ ନବୀନ ସୁସ୍ଥ ଥିବା ଡାକ୍ତର କହିଛନ୍ତି ଓ ଅସ୍ତ୍ରୋପଚାର ସଫଳ ହୋଇଛି, ହେଲେ ଲୋକେ କହୁଛନ୍ତି ନବୀନଙ୍କ ଏପରି ପରିସ୍ଥିତିରେ ବୋଧେହୁଏ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ଓଡ଼ିଶା ଫେରି ଦଳର ଦାୟିତ୍ୱ ନେବେ। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଆଗକୁ ସମୟ କହିବ ଏହି ଚର୍ଚ୍ଚାରେ ସତ୍ୟତା ଅଛି ନା ଏହା କେବଳ ଲୋକଙ୍କ ମନଗଢ଼ା କାହାଣୀ।